ଠିଆ ହୋଇ ଭୋଜନ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିପାରନ୍ତି ଏହି ଅସୁବିଧା। ସାଧାରଣତଃ ଖାଇବାକୁ ନେଇ ସମାଜରେ ତଥା ପୁରାଣ ଶାସ୍ତ୍ରରେ ଅନେକ ନିୟମ ରହିଛି। କିନ୍ତୁ ଖାଦ୍ୟ ଗ୍ରହଣ ସମୟରେ କିଛି ଜିନିଷର ଅଭ୍ୟାସ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ଏବଂ ଭଲ ପ୍ରଭାବ ପକାଇଥାଏ। ଏନେଇ କେବେ ମଧ୍ୟ ଠିଆ ହୋଇ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଏହାର ଅନେକ କୁପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଠିଆ ହୋଇ ଖାଇବା ଦ୍ୱାରା ସଠିକ୍ ଭାବେ ହଜମ ହୋଇନଥାଏ। ଏହାଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଠିଆ ହୋଇ ଖାଇବା ଦ୍ୱାରା ଏହାର ପ୍ରଭାବ ସିଧାସଳଖ ପେଟର ଅନ୍ତନଳୀ ଉପରେ ପଡ଼ିଥାଏ, ଯାହାଫଳରେ ପେଟ ଫୁଲିବା ଏବଂ କାଟିବା ଭଳି ଅସୁବିଧା ସୃଷ୍ଟି ହୋଇଥାଏ। ଠିଆ ହୋଇ ଖାଇବା ଦ୍ୱାରା ପେଟ ଏବଂ ମନ ଦୁଇଟି ଭରିନଥାଏ। ଏହାଦ୍ୱାରା ମନରେ ଏକାଗ୍ରତା ଆସିନଥାଏ। ଏହାଦ୍ୱାରା ଅଲସର ସମସ୍ୟା ବଢ଼ିବାରେ ମଧ୍ୟ ସମ୍ଭାବନା ରହିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଠିଆ ହୋଇ ଖାଇବା ଦ୍ୱାରା କିଡନୀରେ ପ୍ରଭାବ ପଡ଼ିବା ସହ ପେଟରେ ପଥର ହୋଇଥାଏ। ଏଥିସହ ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ଅନୁଭୂତ ହୋଇଥାଏ।